ହେ ଭଗବାନ, କି ଖରା! ଆଉ ଏଇ ଖରାରେ ପେଟ ଗରମ ହେବା ତ ନିହାତି ସୁନିଶ୍ଚିତ। ଫ୍ରେଣ୍ଡସ୍, ଏଇ ଖରା ଦିନରେ ତ ସେଇ ଡାଲି ତରକାରୀ ଖାଇବାକୁ ଜମା ବି ଇଚ୍ଛା ହୁଏନି। ତାହେଲେ ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ସିକ୍ରେଟ୍ ଜିନିଷ ନେଇ ଆସିଛି, ଯାହା ଆମର ଗଞ୍ଜାମର ପୁରା ପ୍ରସିଦ୍ଧ। ଯଦି ଆପଣ ଏହାକୁ ଥରେ ଟ୍ରାଏ କରିବେ ନା, ତେବେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ଆଜି ଫ୍ରେଣ୍ଡସ୍, ମୁଁ ବନେଇବାକୁ ଯାଉଛି ଖୁଦ ପରିବା କାଞ୍ଜି। କିନ୍ତୁ ଏଥିରେ ଏମିତି କ'ଣ ଅଛି ଯେଉଁଥିପାଇଁ ଏହା ଏତେ ସ୍ୱାଦିଷ୍ଟ, ଜାଣିବା ପାଇଁ ପୁରା ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ପ୍ରଥମେ ମୁଁ କାଞ୍ଜି ପାଇଁ ସବୁ ପରିବା କାଟି ଦେଇଛି। ଏଥିରେ ଫ୍ରେଣ୍ଡସ୍ ଅଛି ବାଇଗଣ, ମୂଳା, ଅମୃତଭଣ୍ଡା, ଗୁହାଁର ଏବଂ ଭେଣ୍ଡି। ଆପଣମାନେ ଫ୍ରେଣ୍ଡସ୍ ଚାହିଁଲେ ଛୁଇଁ କିମ୍ବା ବୋଇତାଳୁ ବି ପକାଇ ପାରିବେ, କିନ୍ତୁ ମୋ ପାଖରେ ଯାହା ଥିଲା ମୁଁ ସେତିକିରେ ହିଁ ମ୍ୟାନେଜ୍ କରିଦେଇଛି। ଏବେ ପାଣିରେ ଚାଉଳ, ଖୁଦ, ହଳଦୀ, ଲୁଣ, ଟମାଟୋ ଏବଂ ଆମର ମୁଖ୍ୟ ଜିନିଷ ଆମ୍ବୁଲ ପକାଇବା। ପରିବା ସବୁକୁ ସିଝିବା ଭିତରେ ଆମେ ସ୍ୱାମୀ ସ୍ତ୍ରୀ ଆଉ ଆମ ଛୋଟ ନିଧି ବସିଗଲୁ ମଖାନା ଖାଇବାକୁ। ଜୀବନରେ ରୋଷେଇ ସହିତ ଫ୍ୟାମିଲି ଟାଇମ୍ ବି ତ ବହୁତ ଜରୁରୀ ନା। ଦେଖନ୍ତୁ ନିଧି କେମିତି ନିଜ ହାତରେ ମଖାନା ଖୁଆଉଛି। ଏଇ ଛୋଟ ଛୋଟ ଖୁସି ହିଁ ତ ଜୀବନ। ଏବେ ଆସିଲା ଫ୍ରେଣ୍ଡ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ। କାଞ୍ଜି ତ ପୁରା ରେଡି, କିନ୍ତୁ ଏହାର ଅସଲ ସ୍ୱାଦ ଲୁଚି ରହିଛି ଏହାର ଛୁଙ୍କରେ। ତେଲରେ ସୋରିଷ, ଜିରା, ମେଥି, ଶୁଖିଲା ମରିଚ ପକାଇଲା ପରେ ଏବେ ପଡ଼ିବ ସେହି ଜିନିଷ ଯାହାର ବାସ୍ନା ଆପଣଙ୍କୁ ପାଗଳ କରିଦେବ, ଛେଚା ରସୁଣ ଏବଂ ଭୃସଙ୍ଗ ପତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ରେଡି ହେଇଗଲା ଆମର ସୁଆଦିଆ ଖୁଦ କାଞ୍ଜି। ଦେଖିବାକୁ କେତେ ଲାଜବାବ ହେଇଛି ନା? ତେବେ ଡେରି କାହିଁକି? ଆଜି ହିଁ ଏହାକୁ ଘରେ ବନାନ୍ତୁ ଆଉ ଗରମ ଦିନର ମଜା ଉଠାନ୍ତୁ। ଫ୍ରେଣ୍ଡସ୍, ଏଇଠି ତ ମେନ୍ କଥାଟା କହିବାକୁ ଆପଣଙ୍କୁ ଭୁଲି ଯାଇଛି। ଏଠି ଗୋଟିଏ ବଡ଼ ଟ୍ରିକ୍ ଅଛି। ଯଦି ଆପଣଙ୍କ ପାଖରେ ତୋରାଣୀ ଅଛି, ତେବେ ପାଣି ବଦଳରେ ତାକୁ ବ୍ୟବହାର କରନ୍ତୁ। ଦେଖିବେ ସ୍ୱାଦ ତ ପୁରା ଆକାଶ ଛୁଇଁଯିବ। କିନ୍ତୁ ଆମ୍ବୁଲ ପକାଇବାକୁ ଜମା ବି ଭୁଲିବେନି, ନହେଲେ ସେହି ଚଟପଟା ଖଟା ସ୍ୱାଦ ଆସିବ ହିଁ କୁଆଡ଼ୁ? ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓରେ ଆପଣମାନଙ୍କୁ କିଛି ବି ନୂଆ ଲାଗିଛି, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thanks for watching.